ପୂଜାରେ ବୋହିଲା ମଦର ବନ୍ୟା। ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ମଦକୁ ମାଟିରେ ମିଶାଇଲା ଅବକାରୀ ବିଭାଗ।
ହଁ, ରାଜ୍ୟରେ ପୂର୍ବରୁ କେବେ ଘଟିନଥିବା ଏଭଳି ଘଟଣାର ଦୃଶ୍ୟ ଇଏ। ଅସଲି ବ୍ରାଣ୍ଡର ମଦ ବୋତଲରେ ନକଲି ମଦ ପୁରାଇ ବିକ୍ରିର ପରିଣାମ ଇଏ। ଅସଲି ବୋତଲରେ ନକଲି ମଦ ଭରି ମଦ୍ୟପଙ୍କୁ ଚକମା ଦେଉଥିଲେ ସରକାରୀ ମଦ ଦୋକାନୀ। ଦେଖନ୍ତୁ ଏ ଦୃଶ୍ୟ, ନକଲି ଠିପି, ନକଲି ସରକାରୀ ଲୋଗୋ, ସବୁ ଏଠି ଜାଲି। ପୁଣି ଆଉ କେଉଁଠି ନୁହେଁ, ଏ ଦୃଶ୍ୟ ଖୋଦ୍ ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡାରେ ଥିବା ଏକ ସରକାରୀ ମଦ କାଉଣ୍ଟରର। ବିଶ୍ୱାସ ହେଉନି ନା? ରେଡ୍ ବେଳେ ଅବକାରୀ ବିଭାଗ ବି ବିଶ୍ୱାସ କରିପାରୁନଥିଲା ଏଠୁ ଏତେ ପରିମାଣର ନକଲି ମଦ ବାହାରିବ ବୋଲି। ହେଲେ ଯାଞ୍ଚ କରିବା ବେଳେ ପୁରା ଦୋକାନ ଭର୍ତ୍ତି ନକଲି ମଦ ମିଳିଛି, ଯାହା ଅବକାରୀ ଅଫିସରଙ୍କର ହୋସ୍ ଉଡ଼ାଇ ଦେଇଛି। ମଦ ବୋତଲରେ ସିଲ୍ ସହିତ ଠିପି ରହିଛି, ହେଲେ ତାହା ଆପଣା ଛାଏଁ ବାହାରି ଯାଉଛି। ଏପରିକି ସରକାରଙ୍କ ପକ୍ଷରୁ ଲଗାଯାଇଥିବା ସିଲ୍ ମଧ୍ୟ ସମ୍ପୂର୍ଣ୍ଣ ନକଲି।
କାହାକୁ ଆମେ ରୁଲ୍ ଆଉଟ୍ କରୁନୁ, ଏଇସବୁ ବିଷୟ ନେଇକି ଆମେ କାହାକୁ ବି ରୁଲ୍ ଆଉଟ୍ କରିପାରୁନୁ। ଆମେ ଯେଉଁ ଦୋକାନ ଚେକ୍ କରିବୁ, ସବୁ ଷ୍ଟକ୍ ଚେକ୍ କରିବୁ, ସବୁ ଷ୍ଟକ୍ର ଆଟ୍ ର୍ୟାଣ୍ଡମ୍ ଆମେ ସାମ୍ପୁଲ୍ ନେବୁ। ଯାହା ବି ଆଟ୍ ର୍ୟାଣ୍ଡମ୍ ଆମେ ସବୁ ସିଜ୍ କରୁଛୁ, ପ୍ରତ୍ୟେକ ପେଟିରେ କିଛି କିଛି ଡୁପ୍ଲିକେଟ୍ ବାହାରୁଛି, ନକଲି କିଛି କିଛି ମିଶା ହେଇଛି ଅରିଜିନାଲ ସହିତ।
ଅଚାନକ ରେଡ୍ ପରେ ଦୋକାନରୁ ଅବକାରୀ ଟିମ୍ ପାଖାପାଖି 50 ଲକ୍ଷ ଟଙ୍କାର ନକଲି ମଦ ଠାବ କରିଥିଲା। ଆଉ ତାପରେ ତୁରନ୍ତ ଆକ୍ସନ୍ ନେଇ ଏସବୁ ମଦକୁ ରାସ୍ତା ଉପରେ ରଖି ଏମିତି ଜେସିବିରେ ଚାପି ନଷ୍ଟ କରିଥିଲା। କେବଳ ସେତିକି ନୁହେଁ, ମଦ ଅପମିଶ୍ରଣ ପାଇଁ ସମ୍ପୃକ୍ତ ମଦ ଦୋକାନକୁ ସିଲ୍ କରାଯିବା ସହିତ ଲାଇସେନ୍ସ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅପରପକ୍ଷେ କେବେଠୁ ଏଠି ଏମିତି ନକଲି ମଦ କାରବାର ଚାଲିଥିଲା, ବ୍ରାଣ୍ଡେଡ୍ ମଦରେ କେବଳ ପାଣି ନା ଅନ୍ୟ କୌଣସି କେମିକାଲ ମିଶାଯାଉଥିଲା ଜାଣିବା ପାଇଁ ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି। ଦୋକାନରେ କାମ କରୁଥିବା ସମସ୍ତଙ୍କୁ ଗିରଫ କରାଯାଇଥିବା ବେଳେ ମାଲିକ କିନ୍ତୁ ଫେରାର ଅଛନ୍ତି।
ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଭିତରେ ଏହି ପ୍ରକାର ଲାଇସେନ୍ସି କାର୍ଯ୍ୟ କରେ, ଡୁପ୍ଲିକେଟ୍ ମଦ ତିଆରି କରେ, ତାକୁ ଆମେ ସହ୍ୟ କରିପାରିବୁ ନାହିଁ। ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜୀବନ କାରାଦଣ୍ଡାଦେଶ ମଧ୍ୟ ଅଛି ପ୍ରୋଭିଜନ, ସେଇ ଦଫାରେ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯିବ। ତା ଦୋକାନର ଡୁପ୍ଲିକେଟ୍ ମଦ ସହିତ ଅରିଜିନାଲ ମଦ, ସମସ୍ତ ମଦ ଆମେ ଏମିତି ନଷ୍ଟ କରିବୁ।
ଖୋଦ୍ ରାଜଧାନୀର ଏକ ସରକାରୀ ମଦ ଦୋକାନରୁ ନକଲି ମଦ ଠାବ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଏ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ପୂଜାରେ ଏଭଳି ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ଅବକାରୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଧରପଗଡ଼। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, OTV।